ଦୀପं ज्योति परं ब्रह्म, दीपं ज्योति जनार्दन, दीपं ज्योति हरति पाप, महादीपं समर्पयामि। शान्ताकारं भुजगशयनं पद्मनाभं सुरेशं, विश्वाधारं गगनसदृशं मेघवर्णं शुभाङ्गं, लक्ष्मीकान्तं कमलनयनं योगिविद्यानगम्यं, वन्दे विष्णु भवभयहरं सर्वलोकैकनाथम्।
ଦେଖି ଆର ବଜାର ଚାହିଦା କରିବା ପାଇଁ ମଧ୍ୟ ବିଭିନ୍ନ କ୍ଲଷ୍ଟର ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି। ଆରମ୍ଭ ହେଇଛି, ପ୍ରୋସେସ୍ ଆରମ୍ଭ ହେଇଛି, କେତେ ହେଇଛି, ଆହୁରି ଅନେକ ଅଛି। ସ୍କିଲ୍ ଡେଭଲପମେଣ୍ଟ ଠାରୁ ଆରମ୍ଭ କରି ଆପଣମାନେ କିଭଳି ଭାବରେ ବ୍ୟାଙ୍କ ଲିଙ୍କେଜେସ୍ ହେଇପାରିବ, ବ୍ୟାଙ୍କ ଲୋନ୍ ହେଇପାରିବ, ସେଥିପାଇଁ ମଧ୍ୟ ସେ ପ୍ରୟାସ କରୁଛନ୍ତି। ଘୋଷଣା କେବଳ କରିନାହାନ୍ତି, ତାକୁ କାର୍ଯ୍ୟ।
ଅଗଷ୍ଟ 7, ଯେଉଁଟାକି ଜାତୀୟ ହସ୍ତତନ୍ତ ଦିବସ ପାଳନ କରାହେଉଛି ରାଜ୍ୟସ୍ତରୀୟରେ। ଆଜିର ଏଇ ଉତ୍ସବରେ, ଯେଉଁଟାକି ହେଉଛି ଆମ ରାଜ୍ୟରେ 7 ଦିନର ଏଇ ହ୍ୟାଣ୍ଡଲୁମ୍ ୱିକ୍ ଆମେ ସେଲିବ୍ରେଟ୍ କରୁଛୁ, ଆଜିଠୁ ସେଇଟା ଷ୍ଟାର୍ଟ ହେଇଛି। ଆମର ବିଭାଗ ମନ୍ତ୍ରୀ, ହସ୍ତଶିଳ୍ପ ଓ ବୟନ ଓ ହସ୍ତତନ୍ତ ବିଭାଗ ମନ୍ତ୍ରୀ ମହୋଦୟ ଆଜି ଉଦ୍ଘାଟନ କରିଛନ୍ତି ତାକୁ। ଏଇଥିରେ ଆମର ପାଖାପାଖି 300 ଖଣ୍ଡେ ୱିଭର୍ସ, ଯେଉଁଟାକି ବୁଣାକାର ଭାଇ ଓ ଭଉଣୀମାନେ ଡିଫରେଣ୍ଟ କ୍ଲଷ୍ଟର୍ସରୁ ଆକ୍ରସ୍ ଦି ଷ୍ଟେଟ୍ ଆସିଛନ୍ତି। କାଲି ବି ଆମେ ଏଇ ଗୋଟେ ସେମିନାର ବି ରଖିଛୁ ୱିଭର୍ସମାନଙ୍କ ପାଇଁ, ଯେଉଁଥିରେ କି ତାଙ୍କର ହେଉଛି ଆମେ ତାଙ୍କୁ ଏନଲାଇଟେନ୍ କରିବୁ, ତାଙ୍କୁ ଆୱେୟାର କରିବୁ ଟାଇ ଆଣ୍ଡ ଡାଇ ଉପରେ, କେମିତି ତାଙ୍କର ମାର୍କେଟିଂ ଆସିଷ୍ଟାନ୍ସ ହେବ, କେମିତି ହେଉଛି ତାଙ୍କର ଆଉ ବେଟର୍ ପ୍ରଡକ୍ଟିଭିଟି ବଢ଼ିବ, ଆଉ ତାଙ୍କର ଆଜିକାର ଯେଉଁ ମଡ଼ର୍ଣ୍ଣ ଚାହିଦା କିମ୍ବା ଆଜିକାର ଯେଉଁ କମ୍ପିଟେଟିଭ୍ ୱାର୍ଲଡ଼ରେ କେମିତି ସେମାନେ ସଷ୍ଟେନ୍ କରିପାରିବେ, ତା ବିଷୟରେ ବି ଆମେ ତାଙ୍କୁ ଆଲୋକପାତ କରିବୁ। ଆମର ବି ଆଉ ଗୋଟେ ଅଛି, ବାୟର ସେଲର ମିଟ୍ ବି ଆମେ ରଖିଛୁ, ଯେଉଁଥିରେ କି ଯେଉଁ ବୁଣାକାର ଭାଇମାନଙ୍କ ଜିନିଷ ଆମେ ବିକ୍ରି କରୁଛୁ ବୟନିକା ତରଫରୁ, ତା ଦେହରେ ତାଙ୍କର ଫିଡ଼ବ୍ୟାକ୍ ବି ନେବୁ ଆମେ, କେମିତି ହେଉଛି ତାକୁ ଆହୁରି ଡେଭଲପ୍ କରିପାରିବୁ, ତା ଉପରେ ଆମେ ଟିକେ ରଖିଛୁ, ଗୋଟେ ମିଟ୍ ଗୋଟେ ରଖିଛୁ। ତାପରେ ଆମର ଗୋଟେ 12 ତାରିଖ ଦିନ, ଅଗଷ୍ଟ 12ରେ ଆମେ ଗୋଟେ ମେଗା ଫ୍ୟାସନ୍ ଇଭେଣ୍ଟ ଗୋଟେ ରଖିଛୁ ଏକାମ୍ର ହାଟରେ, ଯେଉଁଥିରେ କି ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟସ୍ ଗୁଡ଼ାକ ଡିସପ୍ଲେ କରାହେବ। We'll have a ramp show of different କ୍ୟାଟେଗୋରିଜ୍ର ଲୋକମାନଙ୍କୁ, ବୋଥ୍ ଫର୍ ମଡ଼ର୍ଣ୍ଣ ଆଉ ତାପରେ ମାନେ ଟ୍ରାଡ଼ିସନାଲ୍ ଇଏ ଲୋକମାନଙ୍କର ଇଏକୁ ଆଖିରେ ରଖିକି ଆମେ ତାଙ୍କର ରାମ୍ପ ଶୋଟା ଗୋଟେ କରିବୁ, ସୋ that ଏଇଟା ଗୋଟେ ୱିକ୍ର ଗୋଟେ ମାହୋଲ କ୍ରିଏଟ୍ ହେବ, the importance of awareness of industry, handloom industry, ଯେଉଁଟାକି ଆମ ପାର୍ଟ ଆଣ୍ଡ ପାର୍ସଲ୍ ଅଫ୍ ଇଣ୍ଡିଆର ରିଚ୍ କଲଚର ହେରିଟେଜକୁ ମାନେ ବୁଷ୍ଟ କରୁଛି।
ଅବିଭକ୍ତ ପୁରୀ ତଥା ନବଗଠିତ ଖୋର୍ଦ୍ଧା ଜିଲ୍ଲାର ରାଉତକୁଡ଼ା ଗ୍ରାମର ଏକ ବୁଣାକାର ପରିବାରରେ ଶ୍ରୀଯୁକ୍ତ ମଧୁସୂଦନ ଦାସ ଓ ଶ୍ରୀମତୀ ଆସିଲି ଦାସଙ୍କର କୋଳମଣ୍ଡିତ କରିଥିଲେ। ସମୟ ଚକ୍ରରେ ଅନେକ ଉତ୍ଥାନ ଓ ପତନ ମଧ୍ୟରେ ଆପଣ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେବା ସମର୍ପିତ କରି ଶ୍ରୀକ୍ଷେତ୍ରର ଚତୁର୍ଦ୍ଧା ମୂର୍ତ୍ତିଙ୍କ ପରିଧାନ ନିମନ୍ତେ ଅଙ୍ଗବସ୍ତ୍ର ବୟନ କରିବାକୁ ଅଙ୍ଗୀକାରବଦ୍ଧ ହୋଇ କର୍ମମୟ ପ୍ରଚେଷ୍ଟା ଓ ନିଷ୍ଠା ବଳରେ ଶ୍ରୀ ବିଗ୍ରହମାନଙ୍କ ନିମନ୍ତେ ସାତ୍ତ୍ୱିକ ରେଶମ ସୂତା ଉପଯୋଗରେ ଅଙ୍ଗବସ୍ତ୍ର ବୟନ କରି ଏକ ନୂତନ ଅଧ୍ୟାୟର ଦିଗ୍ଦର୍ଶନ ଆପଣ ଦେଇଛନ୍ତି। ଆପଣଙ୍କର ଏହି ଅଦମ୍ୟ ଚେଷ୍ଟା, ଦୃଢ଼ ଇଚ୍ଛାଶକ୍ତି ଓ କର୍ତ୍ତବ୍ୟ ନିଷ୍ଠା ହେତୁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ସମ୍ମାନିତ ଆପଣଙ୍କୁ କରାଯାଉଛି ଏବଂ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରାଯାଉଛି। ଜୟ ଜଗନ୍ନାଥ।